ଓମ୍ ଶାନ୍ତି। ଆଜି 20/3/2021ର ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନମାନେ, ତୁମମାନଙ୍କର କର୍ତ୍ତବ୍ୟ ହେଲା ମନୁଷ୍ୟମାନଙ୍କୁ ସଚେତନ କରାଇବା, ରାସ୍ତା ବତେଇବା। ଯେତେ ଯେତେ ତୁମେ ଦେହି ଅଭିମାନୀ ହୋଇ ବାବାଙ୍କର ପରିଚୟ ଶୁଣେଇବ, ତୁମର ସେତେ କଲ୍ୟାଣ ହେବ। ପ୍ରଶ୍ନ, ଗରିବ ପିଲାମାନେ ନିଜର କେଉଁ ବିଶେଷତା ଆଧାରରେ ଧନୀମାନଙ୍କ ଠାରୁ ମଧ୍ୟ ଆଗକୁ ବଢ଼ିଯିବେ? ଉତ୍ତର, ଗରିବମାନଙ୍କ ଭିତରେ ଦାନ ପୁଣ୍ୟ କରିବାର ବହୁତ ଶ୍ରଦ୍ଧା ଥାଏ। ଗରିବମାନେ ଭକ୍ତି ମଧ୍ୟ ବହୁତ ଶ୍ରଦ୍ଧାପୂର୍ବକ କରନ୍ତି। ସାକ୍ଷାତକାର ମଧ୍ୟ ଗରିବମାନଙ୍କୁ ବି ହିଁ ହୁଏ। ଧନୀ ଲୋକମାନଙ୍କୁ ନିଜର ଧନର ନିଶା ଲାଗି ରହିଥାଏ। ସେମାନଙ୍କ ଦ୍ୱାରା ପାପ ମଧ୍ୟ ଅଧିକ ହୋଇଥାଏ। ସେଥିପାଇଁ ଗରିବ ପିଲାମାନେ ଧନୀମାନଙ୍କ ଠାରୁ ଆଗକୁ ବଢ଼ିଯାଆନ୍ତି। ଓମ୍ ଶାନ୍ତି। ଲୌକିକ ମା ବାପା ତାଙ୍କ ପିଲାମାନଙ୍କର ରଚୟିତା ଅର୍ଥାତ୍ ଜନ୍ମଦାତା ଅଟନ୍ତି। ପାରଲୌକିକ ପିତାଙ୍କୁ ମଧ୍ୟ ରଚୟିତା କୁହାଯାଉଛି। ବନ୍ଧୁ, ସହାୟକ ଏଇଭଳି ତାଙ୍କର ବହୁତ ମହିମା ରହିଛି। କିନ୍ତୁ ଲୌକିକ ପିତାଙ୍କର ଏତେ ମହିମା ନାହିଁ। ପରମପିତା ପରମାତ୍ମାଙ୍କର ମହିମା ହିଁ ଅଲଗା। ପିଲାମାନେ ତାଙ୍କୁ ଜ୍ଞାନର ସାଗର, ଜ୍ଞାନର ଭଣ୍ଡାର କହି ମହିମା କରୁଛନ୍ତି। କାରଣ ତାଙ୍କ ଭିତରେ ସାରା ସୃଷ୍ଟିର ଜ୍ଞାନ ରହିଛି। ଏହି ପାଠପଢ଼ା କୌଣସି ପେଟ ପୋଷିବା ପାଇଁ ନୁହେଁ। ତାକୁ ଜ୍ଞାନର ସାଗର, ଜ୍ଞାନର ଭଣ୍ଡାର କୁହାଯାଏ। ତେବେ ନିଶ୍ଚିତ ଭାବରେ ତାଙ୍କ ପାଖରେ ଜ୍ଞାନ ରହିଛି। ତେବେ କେଉଁ ଜ୍ଞାନ? ଏହି ସୃଷ୍ଟିଚକ୍ର କିପରି ଘୁରୁଛି, ତାଙ୍କଠାରେ ସେଇ ଜ୍ଞାନ ରହିଛି। ତେଣୁ ସିଏ ହିଁ ଜ୍ଞାନର ସାଗର ଏବଂ ପତିତ ପାବନ ଅଟନ୍ତି। କୃଷ୍ଣଙ୍କୁ କେବେ ବି ପତିତ ପାବନ ବା ଜ୍ଞାନର ସାଗର କହନ୍ତି ନାହିଁ। ତାଙ୍କର ମହିମା ବିଲକୁଲ ଅଲଗା, କିନ୍ତୁ ଉଭୟ ଭାରତବାସୀ ଅଟନ୍ତି। ଶିବ ବାବାଙ୍କର ମଧ୍ୟ ଭାରତରେ ହିଁ ମହିମା ହେଉଛି। ସେଥିପାଇଁ ଶିବ ଜୟନ୍ତୀ ମଧ୍ୟ ଏଇଠାରେ ହିଁ ପାଳନ କରୁଛନ୍ତି। କୃଷ୍ଣଙ୍କର ଜୟନ୍ତୀ ଏବଂ ଗୀତା ଜୟନ୍ତୀ ମଧ୍ୟ ଏଇଠାରେ ହିଁ ପାଳନ କରୁଛନ୍ତି। ଏଇ ତିନିଟି ଜୟନ୍ତୀ ହେଲା ମୁଖ୍ୟ। ଏବେ ପ୍ରଶ୍ନ ଉଠୁଛି, ପ୍ରଥମେ କାହାର ଜୟନ୍ତୀ ହୋଇଥିବ, ଶିବଙ୍କର ନା ଶ୍ରୀକୃଷ୍ଣଙ୍କର? ମନୁଷ୍ୟ ତ ବିଲକୁଲ ବାବାକୁ ଭୁଲି ଯାଇଛନ୍ତି। ଶ୍ରୀକୃଷ୍ଣଙ୍କର ଜୟନ୍ତୀକୁ ବହୁତ ସ୍ନେହର ସହିତ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି। ଶିବ ଜୟନ୍ତୀ ବିଷୟରେ ସେତେ କାହାରିକୁ ଜଣା ନାହିଁ, ନା କୌଣସି ଗାୟନ ଅଛି ଶିବ ଆସି କ'ଣ କରିଛନ୍ତି। ତାଙ୍କର ଜୀବନ କାହାଣୀ ବିଷୟରେ ମଧ୍ୟ କାହାକୁ ଜଣା ନାହିଁ। ଶ୍ରୀକୃଷ୍ଣଙ୍କ ବିଷୟରେ ତ ବହୁତ କଥା ଲେଖିଦେଇଛନ୍ତି। ଗୋପୀମାନଙ୍କୁ ହରଣ କରିଥିଲେ, ଏମିତି କରିଥିଲେ, ସେମିତି କରିଥିଲେ। କୃଷ୍ଣଙ୍କର ଚରିତ୍ର ବିଷୟରେ ବିଶେଷ ଭାବେ ଗୋଟିଏ ପତ୍ରିକା ମଧ୍ୟ ବାହାରୁଛି, କିନ୍ତୁ ଶିବଙ୍କର ଚରିତ୍ର ଆଦି କିଛି ବି ନାହିଁ। ଶ୍ରୀକୃଷ୍ଣଙ୍କର ଜୟନ୍ତୀ କେବେ ହେଲା, ପୁଣି ଗୀତା ଜୟନ୍ତୀ କେବେ ହେଲା? ଶ୍ରୀକୃଷ୍ଣ ଯେତେବେଳେ ବଡ଼ ହେବେ ତେବେ ଯାଇ ତ ଜ୍ଞାନ ଶୁଣେଇବେ। ଶ୍ରୀକୃଷ୍ଣଙ୍କର ପିଲାଦିନକୁ ତ ଦେଖେଇଛନ୍ତି, ଟୋକେଇରେ ରଖି ନଦୀ ସେପାରିକୁ ନେଇଗଲେ। ଟିକିଏ ବଡ଼ ଅବସ୍ଥାରେ ରଥ ଉପରେ ଛିଡ଼ା ହୋଇ ଚକ୍ର ଚଲାଉଥିବାର ଦେଖେଇଲେ। ସେତେବେଳେ ସିଏ 16-17 ବର୍ଷର ହୋଇଥିବେ। ଅଧିକ ଚିତ୍ର ବାଲ୍ୟ ଅବସ୍ଥାରେ ହିଁ ଦେଖେଇଛନ୍ତି। ତେବେ ଗୀତା କେବେ ଶୁଣେଇଲେ? ସେ ସମୟରେ ତ ଶୁଣେଇ ନଥିବେ, କାରଣ ଭାଗବତରେ ବର୍ଣ୍ଣିତ ଅଛି ଯେ ଅମୁକକୁ ହରଣ କଲେ, ଏମିତି କଲେ, ସେମିତି କଲେ। ତେଣୁ ସେ ସମୟରେ ଜ୍ଞାନ ଶୁଣେଇବା ତ ଶୋଭା ପାଇବନି। ଜ୍ଞାନ ତ ସେତେବେଳେ ଶୁଣେଇବେ ଯେତେବେଳେ ବୃଦ୍ଧାବସ୍ଥା ଆସିବ, ଅର୍ଥାତ୍ ଅନୁଭବୀ ହେବେ। ଗୀତା ମଧ୍ୟ କିଛି ସମୟ ପରେ ଶୁଣେଇବେ। ତେବେ ଶିବ ଆସି କ'ଣ କରିଲେ, ଏକଥା କିଛି ବି ଜଣା ନାହିଁ। ସମସ୍ତେ ଯେପରି ଅଜ୍ଞାନ ନିଦରେ ଶୋଇଛନ୍ତି। ବାବା କହୁଛନ୍ତି, ମୋର ଜୀବନ କାହାଣୀ ବିଷୟରେ କେହି ବି ଜାଣିନାହାନ୍ତି ମୁଁ କ'ଣ କରିଛି। ମୋତେ ହିଁ ପତିତ ପାବନ ବୋଲି କହୁଛନ୍ତି। ଯଦି ମୁଁ ଆସୁଛି ତେବେ ମୋ ସହିତ ଗୀତା ମଧ୍ୟ ଅଛି। ମୁଁ ସାଧାରଣ ବୃଦ୍ଧ ଅନୁଭବୀ ଶରୀରରେ ଆସୁଛି। ଶିବ ଜୟନ୍ତୀ ମଧ୍ୟ ତୁମେମାନେ ଭାରତରେ ହିଁ ପାଳନ କରୁଛ। କୃଷ୍ଣ ଜୟନ୍ତୀ ଏବଂ ଗୀତା ଜୟନ୍ତୀ ଏଇ ତିନିଟି ହେଲା ମୁଖ୍ୟ। ରାମଙ୍କର ଜୟନ୍ତୀ ତ ପରେ ହେଉଛି। ବର୍ତ୍ତମାନ ସମୟରେ ଯାହା କିଛି ହେଉଛି ପରେ ତାହା ଜୟନ୍ତୀ ରୂପରେ ପାଳିତ ହେଉଛି। ସତ୍ୟ ତ୍ରେତା ଯୁଗରେ ଜୟନ୍ତୀ ଆଦି ପାଳନ ହୁଏ ନାହିଁ। ସୂର୍ଯ୍ୟବଂଶୀମାନଙ୍କ ଠାରୁ ଚନ୍ଦ୍ରବଂଶୀମାନେ ଉତ୍ତରାଧିକାରୀ ହିସାବରେ ସମ୍ପତ୍ତି ନେଇଥାନ୍ତି। ସେଠାରେ ଆଉ କୌଣସି ମହିମା ନାହିଁ। କେବଳ ରାଜାମାନଙ୍କର ରାଜ୍ୟାଭିଷେକର ପାଳନ କରୁଥିବେ। ଜନ୍ମଦିନ ତ ଆଜିକାଲି ସମସ୍ତେ ପାଳନ କରୁଛନ୍ତି, ତାହା ତ ସାଧାରଣ କଥା। ଶ୍ରୀକୃଷ୍ଣ ଜନ୍ମ ହେଲେ, ବଡ଼ ହେଲେ, ପରେ ରାଜ୍ୟ କାର୍ଯ୍ୟ ଚଳେଇଲେ, ଏଥିରେ ମହିମା କରିବାର ତ କୌଣସି କଥା ହିଁ ନାହିଁ। ସତ୍ୟ ତ୍ରେତା ଯୁଗରେ ସୁଖର ରାଜ୍ୟ ଚାଲିଥାଏ। ସେଇ ରାଜ୍ୟ କେବେ କିପରି ସ୍ଥାପନ ହେଲା?
ତାହା ତୁମମାନଙ୍କ ବୁଦ୍ଧିରେ ଅଛି। ବାବା କହୁଛନ୍ତି, ପିଲାମାନେ, ମୁଁ କଳ୍ପ କଳ୍ପର ସଙ୍ଗମ ଯୁଗରେ ଆସୁଛି। କଳିଯୁଗର ଶେଷ ପତିତ ଦୁନିଆ ଏବଂ ସତ୍ୟ ଯୁଗର ଆରମ୍ଭ ପବିତ୍ର ଦୁନିଆ। ମୁଁ ତୁମର ପିତା, ତେଣୁ ତୁମମାନଙ୍କୁ ସମ୍ପତ୍ତି ନିଶ୍ଚିତ ଦେବି। କଳ୍ପ ପୂର୍ବରୁ ମଧ୍ୟ ତୁମକୁ ସମ୍ପତ୍ତି ଦେଇଥିଲି, ସେଥିପାଇଁ ତୁମେମାନେ ଶିବ ଜୟନ୍ତୀ ଏପର୍ଯ୍ୟନ୍ତ ପାଳନ କରିଆସୁଛ। କିନ୍ତୁ ମୋର ନାମକୁ ଭୁଲିଯିବା କାରଣରୁ ଶ୍ରୀକୃଷ୍ଣଙ୍କର ନାମ ଲେଖିଦେଇଛ। ଶିବ ବାବା ହିଁ ସର୍ବଶ୍ରେଷ୍ଠ ନା। ପ୍ରଥମେ ତ ତାଙ୍କର ଜୟନ୍ତୀ ହେବ, ତାପରେ ଯାଇ ସାକାର ମନୁଷ୍ୟମାନଙ୍କର ଜୟନ୍ତୀ ହେବ। ବାସ୍ତବରେ ଆତ୍ମାମାନେ ତ ସମସ୍ତେ ଉପରୁ ଓହ୍ଲାଉଛନ୍ତି, ମୋର ମଧ୍ୟ ଅବତରଣ ହୋଇଛି। ଶ୍ରୀକୃଷ୍ଣ ତ ମାତା ଗର୍ଭରୁ ଜନ୍ମ ନେଇ ତାଙ୍କଠାରୁ ପାଳନା ନେଇଥିଲେ। ଏଠାରେ ସମସ୍ତଙ୍କୁ ପୁନର୍ଜନ୍ମରେ ଆସିବାକୁ ହିଁ ପଡ଼ିବ। ଶିବ ବାବା ଏଠାକୁ ଆସୁଛନ୍ତି ସତ, କିନ୍ତୁ ପୁନର୍ଜନ୍ମ ନେଉନାହାନ୍ତି। ତେବେ ଏସବୁ କଥା ବାବା ଏଠାକୁ ଆସି ଆମମାନଙ୍କୁ ବୁଝାଉଛନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ତ୍ରିମୂର୍ତ୍ତି ଚିତ୍ର ଦେଖେଇଛନ୍ତି ନା, କହନ୍ତି ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନ। କାରଣ ଶିବଙ୍କର ତ ନିଜର ଶରୀର ନାହିଁ। ସେ ନିଜେ ଆସି ଶୁଣଉଛନ୍ତି ଯେ ମୁଁ ୟାଙ୍କର ବୁଢ଼ା ଶରୀରରେ ଆସୁଛି। ଇଏ ନିଜର ଜନ୍ମକୁ ଜାଣିନାହାନ୍ତି, ୟାଙ୍କର ବହୁତ ଜନ୍ମର ଇଏ ଶେଷ ଜନ୍ମ ଅଟେ। ତେବେ ପ୍ରଥମେ ପ୍ରଥମେ ବୁଝେଇବାକୁ ହେବ ଯେ ଶିବ ଜୟନ୍ତୀ ବଡ଼ ନା ଶ୍ରୀକୃଷ୍ଣ ଜୟନ୍ତୀ ବଡ଼। ଯଦି ଶ୍ରୀକୃଷ୍ଣ ହିଁ ଗୀତା ଶୁଣଉଛନ୍ତି, ତେବେ ଗୀତା ଜୟନ୍ତୀ ତ କୃଷ୍ଣଙ୍କ ଜନ୍ମର ବହୁତ ବର୍ଷ ପରେ ହେବା ଉଚିତ, କାରଣ କୃଷ୍ଣ ବଡ଼ ହେବେ। ଏସବୁ ବୁଝିବାର କଥା। କିନ୍ତୁ ବାସ୍ତବରେ ଶିବ ଜୟନ୍ତୀ ପରେ ପରେ ତୁରନ୍ତ ଗୀତା ଜୟନ୍ତୀ ଆସୁଛି। ଏଇ ପଏଣ୍ଟସକୁ ମଧ୍ୟ ବୁଦ୍ଧିରେ ରଖିବାକୁ ହେବ। ପଏଣ୍ଟ ତ ଅନେକ ଅଛି, ଯାହାକୁ ନୋଟ୍ ନ କଲେ ମନେ ରହିବ ନାହିଁ। ବ୍ରହ୍ମା ବାବା ତାଙ୍କର କେତେ ନିକଟରେ ଅଛନ୍ତି, ତାଙ୍କର ରଥ ମଧ୍ୟ ଅଟନ୍ତି, କିନ୍ତୁ ସିଏ ମଧ୍ୟ କହୁଛନ୍ତି ଯେ ସମୟ ଅନୁସାରେ ସବୁ ପଏଣ୍ଟସ୍ ମନେ ପଡ଼ିଯିବ, ତାହା ବହୁତ କଷ୍ଟର କଥା। ବାବା ବୁଝାଉଛନ୍ତି, ସମସ୍ତଙ୍କୁ ପ୍ରଥମେ ଦୁଇ ଜଣ ପିତାଙ୍କର ରହସ୍ୟକୁ ବୁଝାଅ। ଯଦି ଶିବ ବାବାଙ୍କର ଜୟନ୍ତୀ ପାଳନ କରାଯାଉଛି, ତେବେ ନିଶ୍ଚିତ ଭାବରେ ସିଏ ଏଠାକୁ ଆସୁଥିବେ। ଯେପରି ଯୀଶୁଖ୍ରୀଷ୍ଟ, ବୁଦ୍ଧଦେବ ଆସି ନିଜ ନିଜର ଧର୍ମ ସ୍ଥାପନ କରୁଛନ୍ତି, ତେବେ ସେମାନେ ମଧ୍ୟ ଆତ୍ମା ହିଁ ଅଟନ୍ତି, ଯିଏକି ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ଧର୍ମ ସ୍ଥାପନା କରୁଛନ୍ତି। ସିଏ ହେଲେ ହେଭେନଲି ଗଡ୍ ଫାଦର, ସୃଷ୍ଟିର ରଚୟିତା। ତେବେ ନିଶ୍ଚିତ ନୂଆ ସୃଷ୍ଟି ରଚନା କରିବେ। ସିଏ କେବେ ପୁରୁଣା ସୃଷ୍ଟି ରଚନା କରିବେ କି? ନୂଆ ସୃଷ୍ଟିକୁ ସ୍ୱର୍ଗ କୁହାଯାଏ। ଏବେ ତ ନର୍କ ହୋଇଯାଇଛି। ବାବା କହୁଛନ୍ତି, ମୁଁ କଳ୍ପ କଳ୍ପର ସଙ୍ଗମ ଯୁଗରେ ଆସି ତୁମମାନଙ୍କୁ ରାଜଯୋଗର ଜ୍ଞାନ ଦେଉଛି। ଏସବୁ ହେଲା ଭାରତର ପ୍ରାଚୀନ ଯୋଗ। ତେବେ ସେଇ ଯୋଗ କିଏ ଶିଖେଇଥିଲେ? ଶିବ ବାବାଙ୍କ ନାମକୁ ତ ଗୁପ୍ତ କରିଦେଇଛନ୍ତି। କେବଳ ଗୋଟିଏ କଥା କହୁଛନ୍ତି ଯେ ଗୀତାର ଭଗବାନ ଶ୍ରୀକୃଷ୍ଣ, କିନ୍ତୁ ବିଷ୍ଣୁ ଆଦିଙ୍କର ନାମ ଦେଇ ଦେଇଛନ୍ତି। ବାସ୍ତବରେ ଶିବ ବାବା ହିଁ ରାଜଯୋଗ ଶିଖେଇଥିଲେ, ଏକଥା କାହାକୁ ଜଣା ନାହିଁ। ଶିବ ଜୟନ୍ତୀକୁ ନିରାକାରଙ୍କର ଜୟନ୍ତୀ ରୂପରେ ଦେଖେଇଛନ୍ତି। ସେ କିପରି ଆସିଲେ, ଆସି କ'ଣ କରିଲେ? ସିଏ ତ ସମସ୍ତଙ୍କର ସଦ୍ଗତି ଦାତା, ମୁକ୍ତିଦାତା, ଗାଇଡ୍ ଅର୍ଥାତ୍ ପଥ ପ୍ରଦର୍ଶକ। ଏବେ ସର୍ବ ଆତ୍ମାମାନଙ୍କୁ ପରମାତ୍ମା ପଥ ପ୍ରଦର୍ଶକଙ୍କର ଆବଶ୍ୟକତା ରହିଛି। ସିଏ ମଧ୍ୟ ଆତ୍ମା ଅଟନ୍ତି। ଯେପରି ମନୁଷ୍ୟମାନଙ୍କର ଗାଇଡ୍ ମନୁଷ୍ୟ ହିଁ ହୋଇଥାନ୍ତି, ସେହିପରି ଆତ୍ମାମାନଙ୍କର ଗାଇଡ୍ ମଧ୍ୟ ଆତ୍ମା ହିଁ ହେବା ଆବଶ୍ୟକ। ତାହା ମଧ୍ୟ ପରମ ଆତ୍ମା ହେବା ଉଚିତ। ମନୁଷ୍ୟ ତ ସମସ୍ତେ ପୁନର୍ଜନ୍ମ ନେଇ ନେଇ ପତିତ ହୋଇଯାଇଛନ୍ତି। ତେବେ ସମସ୍ତଙ୍କୁ ପାବନ କରି କିଏ ଘରକୁ ନେଇଯିବେ? ବାବା କହୁଛନ୍ତି, ମୁଁ ହିଁ ଆସି ପାବନ ହେବାର ଉପାୟ କରୁଛି, ତୁମେମାନେ ମୋତେ ମନେ ପକାଅ। କୃଷ୍ଣ ତ ଏକଥା କହିପାରିବେ ନାହିଁ ଯେ ଦେହର ସବୁ ସମ୍ବନ୍ଧକୁ ଛାଡ଼, କାରଣ ସିଏ ତ ନିଜେ 84 ଜନ୍ମ ନେଇଛନ୍ତି, ସବୁ ପ୍ରକାରର ସମ୍ବନ୍ଧରେ ମଧ୍ୟ ଆସୁଛନ୍ତି। ବାବାଙ୍କୁ ତ ନିଜର ଶରୀର ହିଁ ନାହିଁ। ତୁମକୁ ଏହି ଆତ୍ମିକ ଯାତ୍ରା ବାବା ହିଁ ଶିଖାଉଛନ୍ତି। ଏହା ହେଉଛି ଆତ୍ମିକ ପିତାଙ୍କର ଆତ୍ମିକ ପିଲାମାନଙ୍କ ପ୍ରତି ଆତ୍ମିକ ଜ୍ଞାନ। କୃଷ୍ଣ କାହାର ଆତ୍ମିକ ପିତା ତ ନୁହନ୍ତି ନା। ମୁଁ ସବୁ ଆତ୍ମାମାନଙ୍କ ପିତା ଏବଂ ଗାଇଡ୍ ମଧ୍ୟ ଅଟେ। ମୁକ୍ତିଦାତା, ପଥ ପ୍ରଦର୍ଶକ, ଆନନ୍ଦର ଭଣ୍ଡାର, ସଦା ପବିତ୍ର, ସବୁକିଛି ମୋ ପାଇଁ ହିଁ କୁହାଯାଇଛି। ବାବା କହୁଛନ୍ତି, ଏବେ ମୁଁ ଏହି ଶରୀର ଦ୍ୱାରା ତୁମ ଆତ୍ମାମାନଙ୍କୁ ଜ୍ଞାନ ଦେଉଛି। ତୁମେ ମଧ୍ୟ ଶରୀର ଦ୍ୱାରା ଜ୍ଞାନ ଗ୍ରହଣ କରୁଛ। ସିଏ ହେଲେ ଗଡ୍ ଫାଦର, ଯିଏକି ନିଜର ରୂପ ସମ୍ବନ୍ଧରେ ମଧ୍ୟ ବତେଇଛନ୍ତି। ଯେମିତି ଆତ୍ମା ବିନ୍ଦୁ, ସେଭଳି ପରମାତ୍ମା ମଧ୍ୟ ବିନ୍ଦୁ। ଏହା ମଧ୍ୟ ପ୍ରାକୃତିକ ଅଟେ ନା। ଏତେ ଛୋଟ ତାରକା ସଦୃଶ ଆତ୍ମା ଭିତରେ 84 ଜନ୍ମର ପାର୍ଟ ଭରି ହୋଇ ରହିଛି। ବାସ୍ତବରେ ଏହାକୁ ହିଁ ସବୁଠାରୁ ବଡ଼ ପ୍ରାକୃତିକ କଥା କୁହାଯିବ। ଏହା ହିଁ ପ୍ରକୃତି ଅଟେ। ବାବାଙ୍କର ମଧ୍ୟ ଡ୍ରାମାରେ ପାର୍ଟ ଅଛି, ଯିଏକି ଭକ୍ତି ମାର୍ଗରେ ମଧ୍ୟ ତୁମର ସେବା କରୁଛନ୍ତି। ତୁମ ଆତ୍ମାରେ 84 ଜନ୍ମର ଅବିନାଶୀ ପାର୍ଟ ରହିଛି। ଏହାକୁ ହିଁ କୁହାଯାଉଛି ପ୍ରକୃତି। ଏହାର ବର୍ଣ୍ଣନା କିପରି କରାଯିବ? ଆତ୍ମା ଏତେ ଛୋଟ, ଏକଥା ଶୁଣି ଆଶ୍ଚର୍ଯ୍ୟ ହେଉଛନ୍ତି। ଆତ୍ମା ମଧ୍ୟ ତାରକା ସଦୃଶ, କିନ୍ତୁ 84 ଜନ୍ମ ଭୋଗ କରୁଛନ୍ତି। ସୁଖ ମଧ୍ୟ ସମ୍ପୂର୍ଣ୍ଣ ଭୋଗ କରିବ। ଏହା ହିଁ ପ୍ରକୃତି ଅଟେ। ବାବା ମଧ୍ୟ ଆତ୍ମା ହିଁ ଅଟନ୍ତି, କିନ୍ତୁ ସିଏ ହେଲେ ପରମ ଆତ୍ମା। ତାଙ୍କ ଭିତରେ ସୃଷ୍ଟିର ସବୁ ଜ୍ଞାନ ଭରି ହୋଇ ରହିଛି, ଯାହାକି ପିଲାମାନଙ୍କୁ ବୁଝାଉଛନ୍ତି। ଏସବୁ ହେଲା ନୂଆ କଥା। ନୂଆ ଲୋକମାନେ ଶୁଣିଲେ କହିବେ, ଏମାନଙ୍କର ଜ୍ଞାନ କୌଣସି ଶାସ୍ତ୍ର ପୁରାଣରେ ତ ନାହିଁ। କିନ୍ତୁ ଯେଉଁମାନେ କଳ୍ପ ପୂର୍ବରୁ ଶୁଣିଥିଲେ, ବାବାଙ୍କ ଠାରୁ ସମ୍ପତ୍ତି ନେଇଥିଲେ, ସେଇମାନେ ହିଁ ଏଠାକୁ ଆସିବେ। ଧୀରେ ଧୀରେ ବୃଦ୍ଧିକୁ ପ୍ରାପ୍ତ ହେବ। ଏଥିରେ ସମୟ ଲାଗୁଛି। ପ୍ରଜା ମଧ୍ୟ ଅନେକ ହେଉଛନ୍ତି, ତାହା ତ ବହୁତ ସହଜ, କିନ୍ତୁ ରାଜା ହେବାରେ ବହୁତ ପରିଶ୍ରମ କରିବାକୁ ହେବ। ଯେଉଁମାନେ ବହୁତ ଧନ ଦାନ କରନ୍ତି, ସେମାନେ ରାଜା ଘରେ ଜନ୍ମ ନେଇଥାନ୍ତି। ଗରିବମାନେ ମଧ୍ୟ ନିଜର ଶକ୍ତି ମୁତାବକ ଯାହା କିଛି ଦାନ କରୁଥିବେ, ସେଥିରେ ସେମାନେ ମଧ୍ୟ ରାଜା ହେବେ। ଯେଉଁମାନେ ନିଷ୍ଠାପର ଭକ୍ତ ଥାନ୍ତି, ସେମାନେ ମଧ୍ୟ ଦାନ ପୁଣ୍ୟ କରନ୍ତି। ସାହୁକାରମାନଙ୍କ ଦ୍ୱାରା ମଧ୍ୟ ପାପ ଅଧିକ ହୁଏ, କିନ୍ତୁ ଗରିବମାନଙ୍କର ଭଗବାନଙ୍କ ପ୍ରତି ବହୁତ ଶ୍ରଦ୍ଧା ଥାଏ। ତେଣୁ ସେମାନେ ବହୁତ ସ୍ନେହର ସହିତ ଅଳ୍ପ କିଛି ବି ଦାନ କରିଦେଲେ ମଧ୍ୟ ତାଙ୍କୁ ବହୁତ ମିଳିଥାଏ। ଗରିବମାନେ ଭକ୍ତି ବହୁତ କରନ୍ତି। କହନ୍ତି, ଦର୍ଶନ ଦିଅ ନଚେତ୍ ଗଳା କାଟିଦେବୁ। ସାହୁକାର ଏପରି କହିବେ ନାହିଁ। ସାକ୍ଷାତକାର ମଧ୍ୟ ଗରିବମାନଙ୍କୁ ହିଁ ହୋଇଥାଏ ଏବଂ ସେଇମାନେ ହିଁ ଅଧିକ ଦାନ ପୁଣ୍ୟ କରନ୍ତି। ରାଜା ମଧ୍ୟ ସେଇମାନେ ହୋଇଥାନ୍ତି। ପଇସାବାଲା ଲୋକଙ୍କୁ ବହୁତ ଅହଙ୍କାର ଥାଏ। ଏଠାରେ ମଧ୍ୟ ଗରିବମାନଙ୍କୁ 84 ଜନ୍ମର ସୁଖ ମିଳୁଛି ଏବଂ ଗରିବ ଅଧିକ ମଧ୍ୟ ଅଛନ୍ତି। ସାହୁକାରମାନେ ଶେଷ ସମୟରେ ଆସିବେ। ତେବେ ଭାରତ ଯିଏକି ଏତେ ଉଚ୍ଚ ଥିଲା, ସିଏ ପୁଣି ଏତେ ଗରିବ କିପରି ହେଲା? ଏକଥା ତୁମେମାନେ ହିଁ ଜାଣିଛ। ଯେତେବେଳେ ଦ୍ୱାପର ଆରମ୍ଭରେ ଭୂମିକମ୍ପରେ ମହଲ ଇତ୍ୟାଦି ସବୁ ନଷ୍ଟ ହୋଇଯିବ, ଭାରତ ଗରିବ ହୋଇଯିବ। ରାବଣ ରାଜ୍ୟ ହେବା ଦ୍ୱାରା ହାହାକାର ହୋଇଯାଏ। ତେଣୁ ଏଇଭଳି ଜିନିଷ ଅର୍ଥାତ୍ ମହଲ ଆଦି ରହିପାରିବ ନାହିଁ। ପ୍ରତ୍ୟେକ ଜିନିଷର ଆୟୁଷ ତ ଥାଏ ନା। ସେଠାରେ ମନୁଷ୍ୟମାନଙ୍କର ଆୟୁଷ ଯେପରି ଅଧିକ ଥାଏ, ସେହିପରି ଘରର ଆୟୁଷ ମଧ୍ୟ ଅଧିକ ହୋଇଥାଏ। ସୁନାର ମାର୍ବଲର ବଡ଼ ବଡ଼ ଘର ତିଆରି ହୋଇ ଚାଲିବ। ସୁନାର ମହଲ ତ ବହୁତ ମଜବୁତ ହେବ। ନାଟକରେ ମଧ୍ୟ ଦେଖାଇଥାନ୍ତି ନା, ଯୁଦ୍ଧ ଲାଗିଥାଏ, ଘର ଦ୍ୱାର ସବୁ ଭାଙ୍ଗି ରୁଜିଯାଏ, ପୁଣି ତିଆରି ହୋଇଯାଏ। ସେଗୁଡ଼ିକ ସେଇଭଳି ତିଆରି ହେଇଥାଏ। ସ୍ୱର୍ଗରେ ମହଲ ଆଦି ଯାହା କିଛି ତିଆରି କରିବେ, ଏମିତି ନୁହେଁ ଯେ ମିସ୍ତ୍ରୀମାନେ କିପରି ତିଆରି କରିବେ ତା ମଧ୍ୟ ଦେଖେଇବେ। ସ୍ୱର୍ଗରେ ମହଲ ଆଦି ଯାହା କିଛି ତିଆରି ହେବ, ସବୁ କିଛି ଦେଖେଇବେ। ହଁ, ଏତିକି ଜାଣୁଛ ଯେ କଳ୍ପ ପୂର୍ବ ଭଳି ଘର ତିଆରି ହେବ। ବିବେକ କହୁଛି ଆଗକୁ ଗଲେ ତୁମକୁ ସବୁ ସାକ୍ଷାତକାର ହେବ। ତେବେ ଏସବୁ କଥାରେ ପିଲାମାନଙ୍କର କୌଣସି ସମ୍ବନ୍ଧ ନାହିଁ। ପିଲାମାନଙ୍କୁ ତ ପାଠ ପଢ଼ିବାକୁ ହିଁ ହେବ, ସ୍ୱର୍ଗର ମାଲିକ ହେବାକୁ ପଡ଼ିବ। ସ୍ୱର୍ଗ ଏବଂ ନର୍କ ତ ଅନେକ ଥର ଏମିତି ଅତିକ୍ରାନ୍ତ ହେଇଛି। ଏବେ ସ୍ୱର୍ଗ ଏବଂ ନର୍କ ଉଭୟ ଦୁଇଟି ଯାକ ଅତିବାହିତ ହୋଇଯାଇଛି। ଏବେ ସଙ୍ଗମ ଯୁଗ, ସତ୍ୟ ଯୁଗରେ ଜ୍ଞାନ ରହିବ ନାହିଁ। ବର୍ତ୍ତମାନ ତୁମମାନଙ୍କୁ ପୁରା ଜ୍ଞାନ ମିଳିଛି। ଲକ୍ଷ୍ମୀ ନାରାୟଣଙ୍କୁ ଏଇ ଜ୍ଞାନ କିଏ ଦେଲା? ଏକଥା ତୁମେମାନେ ଜାଣୁଛ। ଏମାନେ ଏଇ ସମ୍ପତ୍ତି କାଠାରୁ ପାଇଥିଲେ? ସେମାନେ ଏଇଠାରେ ହିଁ ପାଠ ପଢ଼ି ସ୍ୱର୍ଗର ମାଲିକ ହେଉଛନ୍ତି। ପୁଣି ସେଠାରେ ଯାଇ ମହଲ ଆଦି ତିଆରି କରିବେ। ସର୍ଜନ ବା ଡାକ୍ତରମାନେ ମଧ୍ୟ ବଡ଼ ବଡ଼ ଡାକ୍ତରଖାନା ତିଆରି କରିଥାନ୍ତି ନା। ବାବା ପିଲାମାନଙ୍କୁ ଦିନକୁ ଦିନ ଜ୍ଞାନର ନୂଆ ନୂଆ ପଏଣ୍ଟସ୍ ଶୁଣାଉଛନ୍ତି। ତୁମର ଧନ୍ଦା ହେଲା ମନୁଷ୍ୟମାନଙ୍କୁ ସଚେତନ କରିବା, ରାସ୍ତା ଦେଖେଇବା। ଯେପରି ବାବା କେତେ ସ୍ନେହରେ ବସି ବୁଝାଉଛନ୍ତି। ଏଥିରେ ଦେହ ଅଭିମାନର କୌଣସି କଥା ନାହିଁ। ବାବାଙ୍କୁ କେବେ ହେଲେ ଦେହ ଅଭିମାନ ଆସିପାରିବ ନାହିଁ। ତୁମକୁ ଦେହି ଅଭିମାନୀ ହେବାରେ ହିଁ ସବୁ ପରିଶ୍ରମ କରିବାକୁ ପଡ଼ୁଛି। ଯେଉଁମାନେ ଦେହି ଅଭିମାନୀ ହୋଇ ବାବାଙ୍କର ପରିଚୟ ଦେଉଛନ୍ତି, ବୁଝିବାକୁ ହେବ ଯେ ସେମାନେ ଅନେକଙ୍କର କଲ୍ୟାଣ କରୁଛନ୍ତି। ପ୍ରଥମେ ଦେହ ଅଭିମାନ ଆସେ, ତାପରେ ପୁଣି ଅନ୍ୟ ସବୁ ବିକାର ଆସେ। ଲଢ଼େଇ ଝଗଡ଼ା କରିବା, ନବାବଙ୍କ ଭଳି ବ୍ୟବହାର କରିବା, ଏସବୁ ହେଲା ଦେହ ଅଭିମାନ। ଯଦିଓ ଏହା ଆମର ରାଜଯୋଗ, କିନ୍ତୁ ବହୁତ ସାଧାରଣ ଭାବରେ ରହିବାକୁ ହେବ। କିନ୍ତୁ ତୁମମାନଙ୍କୁ ଟିକିଏ ଟିକିଏ କଥାରେ ଅହଙ୍କାର ଆସିଯାଉଛି। ଯଦି କୌଣସି ସଉକିଆ ଘଡ଼ିଟିଏ ଦେଖିଲେ ତେବେ ଇଚ୍ଛା ହେବ ପିନ୍ଧିବା ପାଇଁ, ମନ ଭିତରେ ବିଚାର ଚାଲିବ, ୟାକୁ ମଧ୍ୟ ଦେହ ଅଭିମାନ କୁହାଯାଏ। ଯଦି ବହୁତ ଭଲ ଦାମୀ ଜିନିଷ ରଖିବ ତେବେ ତାର ମଧ୍ୟ ଯତ୍ନ ନେବାକୁ ପଡ଼ିବ।
ଯଦି ହଜିଗଲା ତେବେ ମନ ବ୍ୟସ୍ତ ହେବ। ଅନ୍ତିମ ସମୟରେ ଯଦି କିଛି ବି ମନେ ପଡ଼ିଲା ତେବେ ପଦ ଭ୍ରଷ୍ଟ ହୋଇଯିବ। ଏସବୁ ହେଲା ଦେହ ଅଭିମାନର ଅଭ୍ୟାସ। ସେମାନେ ପୁଣି ନିଶ୍ଚିତ ସେବା ପରିବର୍ତ୍ତେ ଅପସେବା କରିବେ। ରାବଣ ତୁମକୁ ଦେହ ଅଭିମାନୀ କରିଦେଇଛି। ତୁମେ ଦେଖୁଛ ବାବା କେତେ ସାଧାରଣ ଭାବରେ ଚାଲୁଛନ୍ତି। ସମସ୍ତଙ୍କର ସେବାକୁ ଦେଖାଯାଇଥାଏ। ମହାରଥୀ ପିଲାମାନଙ୍କୁ ସେବା ଦ୍ୱାରା ନିଜର ଅବସ୍ଥାକୁ ମଜବୁତ କରିବାକୁ ପଡ଼ିବ। ମହାରଥୀମାନଙ୍କୁ ହିଁ ଚିଠି ଲେଖାଯାଇଥାଏ ଯେ ତୁମେ ଅମୁକ ଜାଗାକୁ ଯାଇ ଭାଷଣ କର। ଜଣେ ଅନ୍ୟ ଜଣକୁ ସେବା କରିବା ପାଇଁ ଡାକିଥାନ୍ତି। କିନ୍ତୁ ପିଲାମାନଙ୍କ ଭିତରେ ଦେହ ଅଭିମାନ ବହୁତ ରହୁଛି। ଯଦିଓ ଭାଷଣ କରିବାରେ ବହୁତ ପାରଙ୍ଗମ, କିନ୍ତୁ ନିଜ ଭିତରେ ଆତ୍ମିକ ସ୍ନେହ ନାହିଁ। ଦେହ ଅଭିମାନ ସମ୍ବନ୍ଧକୁ ଖରାପ କରିଦେଇଛି। କୌଣସି କଥାରେ ତୁରନ୍ତ ବିଗିଡ଼ି ଯିବା ଏଭଳି ମଧ୍ୟ ହେବା ଉଚିତ ନୁହେଁ। ସେଥିପାଇଁ ବାବା କହୁଛନ୍ତି, ଯଦି କାହାକୁ କିଛି ପଚାରିବାର ଅଛି ତେବେ ବାବାଙ୍କୁ ଆସି ପଚାର। ଯଦି କେହି ପଚାରିବେ ବାବା ଆପଣଙ୍କର କେତେଜଣ ପିଲା, ତେବେ ବାବା କହିବେ ପିଲା ତ ଅଗଣିତ, କିନ୍ତୁ କେହି କୁପୁତ୍ର କେହି ସୁପୁତ୍ର ମଧ୍ୟ ଅଛନ୍ତି। ତେବେ ସମସ୍ତଙ୍କୁ ବାବାଙ୍କର ଆଜ୍ଞାକାରୀ ବିଶ୍ୱସ୍ତ ହୋଇ ରହିବା ଉଚିତ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ଦେହ ଅଭିମାନରେ ଆସି କୌଣସି ପ୍ରକାରର ଫ୍ୟାସନ୍ କରିବାର ନାହିଁ। କୌଣସି ଜିନିଷରେ ଅଧିକ ସଉକ ରଖିବାର ନାହିଁ। ବହୁତ ବହୁତ ସାଧାରଣ ଭାବରେ ଚାଲିବାକୁ ହେବ। ନମ୍ବର 2, ପରସ୍ପର ଭିତରେ ବହୁତ ବହୁତ ସ୍ନେହର ସହିତ ଚାଲିବାକୁ ହେବ। କେବେ ହେଲେ ସମ୍ବନ୍ଧ ଖରାପ କରିବା ଉଚିତ ନୁହେଁ। ବାବାଙ୍କର ସୁପୁତ୍ର ସନ୍ତାନ ହେବାର ଅଛି, ଅହଙ୍କାରରେ କେବେ ବି ଆସିବା ଉଚିତ ନୁହେଁ। ବରଦାନ, ସମର୍ପଣ ଦ୍ୱାରା ନିଜର ବୁଦ୍ଧିକୁ ସ୍ୱଚ୍ଛ କରି ସର୍ବସମ୍ପତ୍ତିରେ ସମ୍ପନ୍ନ ହୁଅ। ସମର୍ପଣ ଦ୍ୱାରା ନିଜର ବୁଦ୍ଧିକୁ ସ୍ୱଚ୍ଛ କରି ସର୍ବସମ୍ପତ୍ତିରେ ସମ୍ପନ୍ନ ହୁଅ। ଜ୍ଞାନ ରୂପକ ସମ୍ପତ୍ତି ଏବଂ ଶ୍ରେଷ୍ଠ ସମୟ ରୂପ ସମ୍ପତ୍ତିକୁ ଜମା କରିବା ବା ନିଜର ସ୍ଥୂଳ ସମ୍ପତ୍ତିକୁ ଗୋଟିଏରୁ ଲକ୍ଷେ ଗୁଣା କରିବା ଅର୍ଥାତ୍ ଜମା କରିବା, ଏହି ସମସ୍ତ ସମ୍ପତ୍ତିରେ ସମ୍ପନ୍ନ ହେବାର ଆଧାର ହେଲା ସ୍ୱଚ୍ଛ ବୁଦ୍ଧି ଏବଂ ସଚ୍ଚା ଦିଲ ଅର୍ଥାତ୍ ଖୋଲା ହୃଦୟ। କିନ୍ତୁ ବୁଦ୍ଧି ମଧ୍ୟ ସେତେବେଳେ ସ୍ୱଚ୍ଛ ହୋଇଥାଏ ଯେତେବେଳେ ବୁଦ୍ଧି ଦ୍ୱାରା ବାବାଙ୍କୁ ଜାଣି ତାକୁ ବାବାଙ୍କୁ ନିକଟରେ ସମର୍ପଣ କରିଦେବ। ତେବେ ନିଜର ଶୂଦ୍ର ବୁଦ୍ଧିକୁ ସମର୍ପଣ କରିଦେବା ଅର୍ଥାତ୍ ବାବାଙ୍କ ଠାରୁ ଦିବ୍ୟ ବୁଦ୍ଧି ଗ୍ରହଣ କରିବା। ସ୍ଲୋଗାନ, ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। ଏହି ବିଧି ଦ୍ୱାରା ସର୍ବଦା ବୃଦ୍ଧିକୁ ପ୍ରାପ୍ତ କରିଚାଲ। ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। ଏହି ବିଧି ଦ୍ୱାରା ସର୍ବଦା ବୃଦ୍ଧିକୁ ପ୍ରାପ୍ତ କରିଚାଲ। ଆଚ୍ଛା, ଓମ୍ ଶାନ୍ତି।